Hello students, welcome to Sagar Competitive Academy. ମୁଁ ଆପଣଙ୍କର ପ୍ରିୟ ଅନନ୍ତ। ଇଣ୍ଡିଆନ୍ ପଲିଟିକ୍ସର ଆମେ ଗୋଟେ କ୍ଲାସ୍ ନେଇଥିଲୁ, Making Indian Constitution. Making Indian କନଷ୍ଟିଟ୍ୟୁସନରେ ଆମେ ଦେଖିଲୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେମିତି ଗଠନ କରାଯାଇଥିଲା, ତାର ପ୍ରାଇମେରୀ ଷ୍ଟେପ୍ଟା, ଯେମିତିକି କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଆଉ କ'ଣ କ'ଣ ପଢ଼ିଥିଲୁ ନା, ସେଥିରେ ଗୋଟେ ମୁଁ ଛାଡ଼ି ଦେଇଥିଲି ସେଦିନ, Interim President of Constitution Assembly Doctor Sachidananda Sinha. ଏଇଟା ଟିକେ ନୋଟ୍ କରିନେବେ ସମସ୍ତେ, ମୁଁ ନେକ୍ସଟ ସ୍ଲାଇଡ଼୍ରେ ଲଗେଇଲା ବେଳେ ଲେଖିଦେବି। ସେଇଟା ଗୋଟେ ଛାଡ଼ିଥିଲେ ନାଇଁ। ଆଜି ସେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଯେଉଁ ଛାଡ଼ି ଯାଇଥିବା ପାର୍ଟ କିଛି ଆମେ ଆଜି ପଢ଼େଇବା। ଆଜି ଆସ ପଢ଼େଇବା ଡ୍ରାଫ୍ଟିଂ କମିଟି। କନଷ୍ଟିଟ୍ୟୁସନ୍ ଯେତେବେଳେ ବନାଯାଉଥିଲା, ସେତେବେଳେ କନଷ୍ଟିଟ୍ୟୁସନରେ କେଉଁ ଲ ରହିବ ନାହିଁ, ହଁ ନା, ତାର କିଛି ଗୋଟେ ଡ୍ରାଫ୍ଟ କରାଯାଉଥିଲା। ଡ୍ରାଫ୍ଟ ମାନେ ଲେଖିବା, ଯେମିତି ଡ୍ରାଫ୍ଟିଂ କରିବା। One of the most important committee in our constitution, drafting committee. ଏଠି ଲେଖାଯାଇଛି, all of the committee of the Constitution Assembly, the drafting committee was most important, set up on August 28. ହଁ, ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଲା ନା ଅଗଷ୍ଟ 28, 1947। ଏଇଟା ପରୀକ୍ଷାରେ ଆସେ ହେଲା। ଡ୍ରାଫ୍ଟିଂ କମିଟିର କେତେ ଜଣ ମେମ୍ବର ଥିଲେ ନା 7 ମେମ୍ବର। ଡ୍ରାଫ୍ଟିଂ କମିଟିର how many member? 7 member. ସେ 7 ମେମ୍ବର ଗୁଡ଼ିକ କିଏ କିଏ ନା, 1 ହେଉଛି କି ଡକ୍ଟର ବି ଆର୍ ଆମ୍ବେଦକର, ଏ ଥିଲେ ତାର ଚେୟାରପର୍ସନ୍, ଚେୟାରମ୍ୟାନ୍ ଥିଲେ। ତା 2ରେ ହେଉଛି ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, 3ରେ ହେଉଛି ଆଲାଦି କୃଷ୍ଣସ୍ୱାମୀ ଆୟର। ଏଇଟା ଡ୍ରାଫ୍ଟିଂ କମିଟିର 7 ମେମ୍ବର ପରୀକ୍ଷାରୁ ଆସେ। How many member in our drafting committee? 7 member. 7 member କ'ଣ କ'ଣ ସେମାନେ ହେଲେ ନା, 1 ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ସେ ତାର ଚେୟାରମ୍ୟାନ୍ ଥିଲେ। 2ରେ ହେଲା ଗୋପାଳସ୍ୱାମୀ ଆୟଙ୍ଗର, 3ରେ ଆଲାଦି କୃଷ୍ଣସ୍ୱାମୀ ଆୟର, 4ରେ କେ ଏମ୍ ମୁନ୍ସି, ମୋହମ୍ମଦ ସାଇଦ ମୋହମ୍ମଦ ସାଦୁଲା ହେଲା 5, 6ରେ ହେଲା ଏମ୍ ମାଧବ ରାଓ, ତାପରେ 7ରେ ହେଲା ଟି ଟି କୃଷ୍ଣମାଚାରୀ ହେଲା। ଏଇଟା ଟିକେ ମନେ ରଖିବେ, ସମସ୍ତେ ମନେ ରଖିବେ, ଏଇଟା ପରୀକ୍ଷାରେ ଆସେ, ପରୀକ୍ଷାରେ ପକାଇ ଦିଅନ୍ତି ଯେ ଡ୍ରାଫ୍ଟିଂ କମିଟିର କେତେ ଜଣ ମେମ୍ବର ହେଉଛନ୍ତି, ଡ୍ରାଫ୍ଟିଂ କମିଟିରେ କିଏ ତାର ଚେୟାରମ୍ୟାନ୍ ଥାଆନ୍ତି, ହାଉ ମେନି ମେମ୍ବର ଥାଆନ୍ତି, ଆଉ ଡ୍ରାଫ୍ଟିଂ କମିଟି କେବେ ଗଠନ କରାଗଲା। ତାହେଲେ ମନେ ରହିଲା। ତାହେଲେ ଡ୍ରାଫ୍ଟିଂ କମିଟି ସମସ୍ତେ ଭଲ ଭାବରେ ମନେ ରଖ। ଡ୍ରାଫ୍ଟିଂ କମିଟି ହେଉଛି ସେଟଅପ୍ ହେଲା August 29, 1947 and consist of the 7 member, है ନା। ଏଇଟା ସବୁ ମନେ ରଖ। ବି ଆର୍ ଆମ୍ବେଦକର ତାର ଚେୟାରମ୍ୟାନ୍ ଥିଲେ, ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, ଆଲାଦି କୃଷ୍ଣସ୍ୱାମୀ ଆୟର, है ନା, କେ ଏମ୍ ମୁନସି, ସାଇଦ ମହମ୍ମଦ ସାଦୁଲା, ଏମ୍ ମାଧବ ରାଓ, ଟି ଟି କୃଷ୍ଣମାଚାରୀ। 7 ନମ୍ବର ମନେ ରହିଲା। ଏବେ ଆସ ଆମେ ଛାଡ଼ି ଯାଇଥିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫାଷ୍ଟ ଯେଉଁ ସିଟିଂ ହେଇଥିଲା ବା ଫାଷ୍ଟ ମିଟିଂ ହେଇଥିଲା, ସେଇଟା କେବେ ହେଇଥିଲା ନା 9th December 1946। ହଁ, ତାହେଲେ Constitution Assembly, first sitting of the Constitution Assembly 9 December 1946। Second ହେଲା 11th December 1949ରେ Doctor Rajendra Prasad was the elected president of the Constitution Assembly. Doctor Rajendra Prasad, Doctor Rajendra Prasad elected ହେଲେ କ'ଣ ନା President of the Constituent Assembly, Constituent ଆସେମ୍ବଲିର president ହେଲେ। ମୁଁ ଏଇଠି ଗୋଟେ ଛାଡ଼ି ଦେଇଥିଲି, ଏଇଠି ଆପଣଙ୍କୁ କହିଦେଉଛି, ଆପଣ ଏଇଠି ତଳେ ନୋଟ୍ କରିଦିଅନ୍ତୁ। କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଇଣ୍ଟେରିୟର ପ୍ରେସିଡେଣ୍ଟ, ଇଣ୍ଟରିୟର ପ୍ରେସିଡେଣ୍ଟ କିଏ ହେଇଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା।
ହେଲା, ଏଇଟା ମନେ ରଖିବେ। ଇଣ୍ଟରିମ୍ ପ୍ରେସିଡେଣ୍ଟ କିଏ ହେଇଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତାପରେ ହେଲେ 11th December 1946ରେ କିଏ ନା Doctor Rajendra Prasad was elected as the President of the Constitution Assembly. ଏତେ କଥା ମନେ ରହିଲା? ବୁଝିହେଲା ତ? ସମସ୍ତେ ବୁଝିପାରୁଛ ନା? ସମସ୍ତେ ଭଲ ଭାବରେ ବୁଝ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ drafting committee is the most one of the most important committee. ଏଇଟା ପରୀକ୍ଷାରେ ଆସେ, ସମସ୍ତେ ମନେ ରଖ। ତାପରେ ଆମେ ନେକ୍ସଟ ଯିବା ନା 13th December 1946, objective resolution was the introduced by the Jawaharlal Nehru. Objective resolution କ'ଣ କହିଲ ପିଲାମାନେ, ଜାଣିଛ? ସମସ୍ତେ କମେଣ୍ଟ କର, what is the objective resolution କ'ଣ ନା ଅବଜେକ୍ଟିଭ ରିଜଲ୍ୟୁସନଟା ଆପଣ ମନେ ରଖିଦିଅନ୍ତୁ, ଯେଉଁଟାକି ଏବେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେଉଁ ପ୍ରିଏମ୍ବୁଲ୍ ଦେଖୁଛେ, ପ୍ରିଏମ୍ବୁଲ୍ର ପ୍ରାଇମେରୀ ଷ୍ଟେପ୍ ଥିଲା କ'ଣ ନା ଅବଜେକ୍ଟିଭ ରିଜଲ୍ୟୁସନ୍। ହେଲା, ଏବେ ଯେଉଁ ଆମେ କହୁଛେ ପ୍ରିଏମ୍ବୁଲ୍, ଆମର ପାର୍ଲାମେଣ୍ଟ ଆମର କନଷ୍ଟିଟ୍ୟୁସନରେ ପ୍ରିଏମ୍ବୁଲ୍ ରହିଛି, ସେ ପ୍ରିଏମ୍ବୁଲ୍ ଆଗରୁ ନଥିଲା। ପ୍ରିଏମ୍ବୁଲ୍ ଆଗରୁ କ'ଣ ଥିଲା? ଅବଜେକ୍ଟିଭ ରିଜଲ୍ୟୁସନ୍, ଯେଉଁଟାକି ଡକ୍ଟର ଜବାହରଲାଲ ନେହେରୁ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ। ସେଇଟା କେବେ ନା 13 December 1946। ତାପରେ 22 July 1947 Constitution Assembly adopt ହେଲା। ଏଇଟା ମନେ ରଖିବ। ହଁ, 22 July 1947 the Constitution Assembly adopt the national flag. ହଁ, କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଗଲା। ସେଇଟା କେବେ କରାଗଲା ନା 22 July 1947. 15th August 1947, transfer of the power leading to the constitution dominion of the Indian to Pakistan. ଏଇଟା ଆପଣ ମନେ ରଖି ନ ରଖିଲେ ବି ଚଳିବ। ଏଇଟା କ'ଣ ହେଇଥିଲା କୁହନ୍ତୁ ନା, ଆପଣଙ୍କର ଯେଉଁ ଇଣ୍ଡିଆ ଠାରୁ ପାକିସ୍ତାନ ଅଲଗା ହେଇଗଲା ନା, ସେଇଟା ଲେଖାଯାଇଛି leading to the formation of the dominions of the India and Pakistan 15 June 9%. ଏଇ ଯେଉଁ ଆପଣ ଜାଣିଥିବେ, ଆମର 15 ଅଗଷ୍ଟକୁ କ'ଣ ନ୍ୟାସନାଲ୍ ଇଣ୍ଡିପେଣ୍ଡେଣ୍ଟ ଡେ ଆମେ ସେଲିବ୍ରେଟ୍ କରୁଛୁ। ସେମିତିକା ପାକିସ୍ତାନ କ'ଣ କରିଥିଲେ ନା 14 ଅଗଷ୍ଟକୁ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେମାନେ ପାଳନ କରନ୍ତି। ହଁ, ଏଇଟା ଆସନ୍ତୁ, ଏଇଟା ସ୍କିପ୍ କରିଲେ ବି ଚଳିବ, ଏଇଟା କିନ୍ତୁ ମନେ ରଖିବେ। 26 November 1949, most most important, ଏଇଟା ପରୀକ୍ଷାରେ ଆସେ। Next constitution, the constitution was adopt. Constitution କେବେ ଆଡପ୍ଟ ହେଲା? ଏଇଟା ସମସ୍ତେ ନୋଟ୍ କର, ଏଇଟା ନୋଟ୍ କର। The constitution was adopt. Class ଯେ ହେଉଛି ନା, ସମସ୍ତେ କିଛି ଗୋଟେ ଛୋଟ ଛୋଟ ନୋଟ୍ ପାଖରେ ରଖିଥାନ୍ତୁ। ଯେତେ ବି ଯାହା ବି ମୁଁ କହୁଛି, ସେଇଟା ଆପଣ ସେଥିରେ ନୋଟ୍ କରନ୍ତୁ, କାହିଁକି ନା ପରୀକ୍ଷାରେ ନିଶ୍ଚୟ ଭାବରେ ଆସିବ। ହଁ, ଏଇଟା ପରୀକ୍ଷାରେ ଆସେ। 26 November ବା ଓଡ଼ିଆରେ ତାକୁ କହୁଛେ 26 ନଭେମ୍ବର। ହଁ, 26 November 1949ରେ ଆମର କନଷ୍ଟିଟ୍ୟୁସନ୍ କ'ଣ ହେଇଥିଲା ନା ଏଡପ୍ଟ ହେଇଥିଲା। ଏଇଟା ମନେ ରଖିବ ସମସ୍ତେ। The constitution was adopt. 26 July 1950, adoption of the national song and national anthem. ହେଲା, 26 January 1950ରେ ଆମର, ହଁ ସରି, 24th, ହଁ ସରି, 24th January 1946 1950ରେ ଏଡପ୍ଟ ହେଇଥିଲା କ'ଣ ନା national song and national anthem. ଏଇଟା ସେ ଆଉ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ କହିଥିଲି ନାଇଁ? ତାହେଲେ ମନେ ରଖ, 13 December 1946ରେ କ'ଣ ହେଇଥିଲା ଆପଣଙ୍କର ନା ଅବଜେକ୍ଟିଭ ରିଜଲ୍ୟୁସନ୍, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବା ଇଣ୍ଡିଆନ୍ ସେତେବେଳେ କ'ଣ ଥିଲା, ଲେଜିସ୍ଲେଟିଭ୍ ଆସେମ୍ବଲିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ 22 July 1949 47ରେ କ'ଣ ହେଇଥିଲା? କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡପ୍ଟ ହେଇଥିଲା national song. 15 August 1947 ଗଲା। ତାହେଲେ 26 November 1949 ଆମର କନଷ୍ଟିଟ୍ୟୁସନ୍ କ'ଣ ହେଇଥିଲା? ଏଡପ୍ଟ ହେଇଥିଲା। ତାପରେ 24 January 1950ରେ constitution adopt ହେଇଥିଲା national song and national anthem. ଗଲା। ଆମେ ନେକ୍ସଟ କ୍ଲାସ୍କୁ, ନେକ୍ସଟ ସ୍ଲାଇଡ୍କୁ ଆସ। 26 January 1950, the constitution come into force, making India of the republic with Dr. Rajendra Prasad the first president. ହଁ, ରିପବ୍ଲିକ ହେଲା ଆମର ସମ୍ବିଧାନ ଏଇଠୁ ଷ୍ଟାର୍ଟ ହେଇଗଲା, ରିପବ୍ଲିକ ହେଇଗଲା, ରିପବ୍ଲିକ ହେଲା। ଆମ ସମ୍ବିଧାନ ପ୍ରଚଳନ କେବେ ହେଇଥିଲା ନା 26 ଜାନୁଆରୀ 1950ରୁ। ସେଥିରେ ଫାଷ୍ଟ ପ୍ରେସିଡେଣ୍ଟ ଆମର କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହଁ, ଆଉ ଆମର ଫାଷ୍ଟ ଯେଉଁ constitution assembly first general election ହେଇଥିଲା, ସେଇଟା କେବେରୁ କେତେରୁ କେତେ ହେଇଥିଲା ନା 25 October 1951ରୁ 21 February 1952, ଏହାରି ଭିତରେ ଆମର ଇଲେକ୍ସନଟା କଣ୍ଡକ୍ଟ କରାଯାଇଥିଲା। ହେଲା।
ତାପରେ ଆସ ଅବଜେକ୍ଟିଭ ରିଜଲ୍ୟୁସନ୍ ଦେଖିବା। ଅବଜେକ୍ଟିଭ ରିଜଲ୍ୟୁସନ୍ କ'ଣ? ତାହେଲେ ଆମେ ପୂର୍ବରୁ ଆମେ ପଢ଼ିଲେ କ'ଣ ନା objective resolution introduce by the Jawaharlal Nehru, ସେ କଥାଟା ଲେଖାଯାଇଛି। Jawaharlal Nehru move this historical resolution on 13 December 1946 in the assembly. ଆସେମ୍ବଲିରେ କ'ଣ କଲେ ନା ସେଇ ଅବଜେକ୍ଟିଭ ରିଜଲ୍ୟୁସନଟାକୁ ସେ ପ୍ରସ୍ତାବ ଦେଲେ, ମୁଭ୍ କରାଇଲେ। It is consist of the fundamental, ଏଇ ଯେ ଅବଜେକ୍ଟିଭ ରିଜଲ୍ୟୁସନଟା କ'ଣ, ଏଇଟା ଗୋଟେ fundamental and philosophical of the Indian constitutional structure ଲେଖା ହେଇଛି। It contains the fundamental and philosophical of the constitutional structure. ଏ ଯେଉଁ ପ୍ରିଏମ୍ବୁଲଟା, ସେଇଟା ଗୋଟେ କ'ଣ ନା ସେଇଟା ଗୋଟେ ଫଣ୍ଡାମେଣ୍ଟାଲ କନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚର ଆମ Indian constitution. The resolution was added, ଆଚ୍ଛା, this resolution added, ଏଇ ଯେଉଁ ଆମର ଅବଜେକ୍ଟିଭ ରିଜଲ୍ୟୁସନଟା, ସେଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆସେମ୍ବଲିରେ କେବେ ପାସ୍ ହେଲା ନା ଜାନୁଆରୀ 22, 1947 ଆସେମ୍ବଲିରେ ଏଇଟା ପାସ୍ ହେଲା। ଏଇଟା ପରୀକ୍ଷାରେ ଆସେ, ହେଲା ଯେ ଅବଜେକ୍ଟିଭ ରିଜଲ୍ୟୁସନ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଏଡପ୍ଟ ହେଲା ନା 22 ଜାନୁଆରୀ 1947। ଏଇଟା କ'ଣ ହେଲା ନା 22 ଜାନୁଆରୀ 1947ରେ ଆମର ଯେଉଁ ପ୍ରିଏମ୍ବୁଲ୍ ରହିଛି ବା ଯେଉଁଟା କହୁଛେ ପ୍ରିଏମ୍ବୁଲ୍ ପ୍ରାଇମ୍ ମିନିଷ୍ଟର ହେଉଛି ଅବଜେକ୍ଟିଭ ରିଜଲ୍ୟୁସନ୍, ସେଇଟା କ'ଣ ହେଲା ନା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଡପ୍ଟ ହେଲା। ପ୍ରେଜେଣ୍ଟ, ଏଇଠି ଲେଖା ହେଇଛି ଦେଖନ୍ତୁ, present preamble of the constitution is a modified version of the objective resolution. ଦେଖିଛନ୍ତି ନା ମୁଁ କହିଲି ଯେଉଁଟା ଏବେ ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ଯେଉଁଟା କ'ଣ ଅବଜେକ୍ଟିଭ ରିଜଲ୍ୟୁସନ୍ ଥିଲା, ସେଇଟା ଯେଉଁ କ'ଣ ହେଉଛି ନା ଏବେ ଯେଉଁ ଏବେକାର ପ୍ରେଜେଣ୍ଟରେ କ'ଣ ହେଉଛି ନା ପ୍ରିଏମ୍ବୁଲ୍, ଆମର ପ୍ରିଏମ୍ବୁଲ୍ ଅଛି, ସୂଚୀପତ୍ର ଅଛି ଆମର ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନରେ ହେଲା। ଅବଜେକ୍ଟିଭ ରିଜଲ୍ୟୁସନଟା ଆଗରୁ ଥିଲା, ଏବେ ସେଇଟା କ'ଣ ଅଛି? ପ୍ରିଏମ୍ବୁଲ୍ ଅଛି। ଠିକ୍ ଅଛି, ବୁଝି ହେଉଛି ତ? ଯାହାକୁ ନ ବୁଝି ହେଉଛି ସେମାନେ କମେଣ୍ଟ କରିଲେ ମଧ୍ୟ ମୁଁ ଆଉ ଥରେ କ୍ଲାସ୍ ନେଇପାରିବି। ଯେଉଁଟା ନ ବୁଝି ହେଉଛି ଆଉ ଥରେ ମୁଁ ବୁଝେଇଦେବି ଭଲ ଭାବରେ। ଏବେ ଆସ important fact about the Indian constitution. Constitution ଆଉ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି? ଯେମିତିକି କନଷ୍ଟିଟ୍ୟୁସନ୍ ଗଠନ କରାଯାଇଥିଲା ଆସେମ୍ବଲିରେ, ତାର ସିମ୍ବଲ ରହିଛି, ସେଇଟା ହେଉଛି କିଏ ନା elephant adopt the constitutional assembly symbol. କନଷ୍ଟିଟ୍ୟୁସନରେ ଯେଉଁ ସିମ୍ବଲ ରହିଛି, ସେ ସିମ୍ବଲରେ ଏଲିଫେଣ୍ଟକୁ କ'ଣ କରାଯାଇଛି? ଆଡପ୍ଟ କରାଯାଇଛି। କନଷ୍ଟିଟ୍ୟୁସନ ଆସେମ୍ବଲିରେ ଯେଉଁ ସିମ୍ବଲ ଗଠନ ଥିଲା କି ଆମର ସିମ୍ବଲ ରହିଛି, ଆମର ନ୍ୟାସନାଲ୍ ସିମ୍ବଲ ରହିଛି, ନ୍ୟାସନାଲ୍ ଆନ୍ଥେମ୍ ରହିଛି, ନ୍ୟାସନାଲ୍ ସଙ୍ଗ ରହିଛି। ସେମିତି ଯେତେବେଳେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗଠନ କରାଗଲା, ସେତେବେଳେ ମଧ୍ୟ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ସିମ୍ବଲ ଥିଲା। ସେ ସିମ୍ବଲଟା କ'ଣ ନା ଏଲିଫେଣ୍ଟ। ଏଇଟା ମନେ ରଖିଲେ ଚଳିବ, ନ ରଖିଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ମନେ ରଖିବେ। କନଷ୍ଟିଟ୍ୟୁସନ୍ ଆସେମ୍ବଲିର ତାର ଆଡ଼ଭାଇଜର କିଏ ଥିଲେ? ବି ଆର୍ ରାଓ, ବି ଏନ୍ ରାଓ, ସରି, ବି ଏନ୍ ରାଓ। ଏଇଟା ମନେ ରଖିବେ, B N Rao. B N Rao was the constitutional advisor of the Constituent Assembly. Constitution ଯେଉଁ ଗଠନ କରାଯାଉଥିଲା, ତାହେଲେ ତ ଜଣେ ଆଡ଼ଭାଇଜର ରହିବେ ନା, ମନ ଇଚ୍ଛା ସେମିତି ତ ହେବନି, ଜଣେ ଆଡ଼ଭାଇସ୍ କରିପାରିବେ। ସେ ଆଡ଼ଭାଇସ୍ ଯେଉଁ କିଏ କରୁଥିଲେ ନା ବି ଏନ୍ ରାଓ ହେଲା। ଆଉ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସେକ୍ରେଟାରୀ କିଏ ଥିଲେ ନା ଏଚ୍ ଭି ଆର୍ ଲେଙ୍ଗର। ଏଟା ନ ରଖିଲେ ବି ଚଳିବ, ଏଇଟା ଗୋଟେ ମନେ ରଖିବେ। ପ୍ରେମ ବିହାରୀ ରାଇଜାଡ ହେଲା, ପ୍ରେମ ବିହାରୀ ଇଏ କ'ଣ ଥିଲେ? Was the calligraphy of the constitution. ଏ କନଷ୍ଟିଟ୍ୟୁସନକୁ କାଲିଗ୍ରାଫି କରିଥିଲେ, ମାନେ ହାତରେ, ନିଜ ହାତରେ ଲେଖିଥିଲେ ହେଲା। ଏଇଟା ମନେ ରଖନ୍ତୁ। ତାପରେ ଏଇଟା ତ ଟ୍ରାନ୍ସଫର ହେଇଯିବ ଆଉ ହେଲା। ଏଥିରେ ଏଇ ସ୍ଲାଇଡ଼ରେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ଇମ୍ପୋର୍ଟାଣ୍ଟ କହିଲି ନା କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଏଲିଫେଣ୍ଟକୁ ଆଡପ୍ଟ କରାଯାଇଥିଲା। ବି ଏନ୍ ରାଓ ହେଉଛନ୍ତି ତାର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଡ଼ଭାଇଜର ଥିଲେ। ନା ଆଉ କ'ଣ ଥିଲା ନା ପ୍ରେମ ବିହାରୀ, ସେ ହେଉଛି କ'ଣ କରିଥିଲେ ନା was the calligraphy of the constitution, ହଁ ନା। ଏବେ ଆସ ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇଟା ବୁଝିହେଲା ତ ପିଲାମାନେ? ତାପରେ ଆସ ନେକ୍ସଟ କ୍ଲାସ୍ରେ ଆସ। ନେକ୍ସଟ କ୍ଲାସ୍ରେ ଆମେ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ପଢ଼ିବା। ସେଇଟା ହେଉଛି କ'ଣ ନା ନ୍ୟାସନାଲ୍ ସିମ୍ବଲ। ଆମର ବହୁତ ଗୁଡ଼ିଏ ନ୍ୟାସନାଲ୍ ସିମ୍ବଲ ସବୁ ରହିଛି ନା, ଯେମିତିକି national flag, national anthem, national calendar, ହଁ ନା, ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଏନ୍ଥେମ୍ ତ କହିଲି, ଏଇଗୁଡ଼ା ସବୁ ରହିଛି। ଆସ ସେ ବିଷୟରେ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଠି ୱାନ୍ରେ ପଏଣ୍ଟ କରି ଲେଖନ୍ତୁ, ନ୍ୟାସନାଲ୍ ସିମ୍ବଲର first most one of the most important ହେଉଛି କ'ଣ? ଏଇଟା ପରୀକ୍ଷାରେ ଛୁଆ ଆସେ। ନ୍ୟାସନାଲ୍ ଫ୍ଲାଗ୍ କେମିତି ଆସିବ କୁହନ୍ତୁ ତ? ଏମିତିକି ଆସିବ ଯେ ନ୍ୟାସନାଲ୍ ଫ୍ଲାଗ୍ ପ୍ରଥମେ କେଉଁଠି ହୋଷ୍ଟେଡ଼ କରାଯାଇଥିଲା, କିଏ କରାଯାଇଥିଲା, ଏମିତି ଆସେ।
ସେଇଟା ଆପଣ ଟିକେ ଟିକେ ମନେ ରଖିଦିଅନ୍ତୁ। ଦେଖନ୍ତୁ ଏଇଟା, ହଁ, ଏଇଟା ଆପଣ ୱାନ୍ରେ ନୋଟ୍ କରିଦିଅନ୍ତୁ। ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ ମାନେ ଆମର କ'ଣ ଜାଣିଛ? ଜାତୀୟ ପତାକା, ଓଡ଼ିଆରେ ଯେଟା କୁହନ୍ତି ନ୍ୟାସନାଲ୍ ଫ୍ଲାଗ୍, ହଁ ନା? National flag 7th August 1906 ହେଲା, ପାର୍ସି ବାଙ୍ଗଲ ସ୍କୋୟାର, ଯେଉଁଟାକି କାଲକାଟାରେ। The first national song of India was hoisted by the Surendranath Banerjee. ଏଇଟା ପରୀକ୍ଷାରେ ମନେ ରଖିବ, ଏଇଟା ପରୀକ୍ଷାରେ ଆସେ। ଫାଷ୍ଟ ନ୍ୟାସନାଲ୍ ଫ୍ଲାଗ୍ କେଉଁଠି ହୋଷ୍ଟେଡ଼ କରାଯାଇଥିଲା ନା କାଲକାଟାରେ। ଏଇ ପାର୍ଟିକୁଲାର ଜାଗାଟା ଯଦି ନ ମନେ ରଖୁଛ, ଏଇ କାଲକାଟାଟା ମନେ ରଖିବ। ଏଇଟା ହେଉଛି ପାର୍ଟିକୁଲାର ଜାଗା, ପାର୍ସି ବାଙ୍ଗନ ସ୍କୋୟାର, ସେଇ ଜାଗାରେ ପାର୍ଟିକୁଲାରଲି ଜାଗାରେ ଦେଇଦେଇଛି। ହୋଷ୍ଟେଡ଼ କିଏ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ। କେବେ ହେଇଥିଲା ନା ଅନ୍ 7th August 1906, 1906। ତାହେଲେ ଆମକୁ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ରେ ଗୋଟେ ଜିନିଷ ମନେ ରଖିବାର ଅଛି ନା ଅଗଷ୍ଟ 7, 1906, 1906 ମସିହାରେ କାଲକାଟା ଠାରେ ଫାଷ୍ଟ କ'ଣ ହେଇଥିଲା ନା ନ୍ୟାସନାଲ୍ ଫ୍ଲାଗ୍କୁ କ'ଣ କରାଯାଇଥିଲା? ହୋଷ୍ଟେଡ଼ କରାଯାଇଥିଲା। ସେଇଟା କିଏ କରେଇଥିଲେ? ଡକ୍ଟର ସୁରେନ୍ଦ୍ରନାଥ ବାନାର୍ଜୀ। ମନେ ରହିଲା? ଆଚ୍ଛା, ତାପରେ ଥାର୍ଡ଼ ପଏଣ୍ଟକୁ ଆସ। ସେକେଣ୍ଡ ପଏଣ୍ଟ ଏତେ ମନେ ରଖିଲେ ଚଳିବ, ସେଇଟା ସେ ଜର୍ମାନୀରେ ସେ ହୋଷ୍ଟେଡ଼ କରିଥିଲେ। ହଉ, ସେକେଣ୍ଡ ପଏଣ୍ଟକୁ, ଥାର୍ଡ଼ ପଏଣ୍ଟକୁ ଆସ। ଏଇ ଯେଉଁ ଆମର ନ୍ୟାସନାଲ୍ ଫ୍ଲାଗ୍ କରୁଛେ ନା, ଏହାର ଡିଜାଇନ୍ କିଏ କରିଥିଲେ ନା ପିଙ୍ଗାଲି ଭେଙ୍କିଆ। ଏଇଟା ପରୀକ୍ଷାରେ ଆସେ। ବିଲଙ୍ଗସ୍ ଫ୍ରମ୍ ଆନ୍ଧ୍ରପ୍ରଦେଶ, ୟାଙ୍କ ଘର ହେଲା ଆନ୍ଧ୍ରପ୍ରଦେଶ। ଏଇଟା ପରୀକ୍ଷାରେ ଆସେ। ଏ ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ କିଏ କରିଥିଲେ ନା ପିଙ୍ଗାଲି ଭେଙ୍କିଆ। ଏଇଟା ପରୀକ୍ଷାରେ most important, most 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 important, ଏଇଟା ପରୀକ୍ଷାରେ ଆସେ। ଆମ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଆପଣମାନେ ଜାଣିଥିବେ ଆମର ନ୍ୟାସନାଲ୍ ଫ୍ଲାଗ୍, ହଁ ନା? ନ୍ୟାସନାଲ୍ ଫ୍ଲାଗ୍ ରହିଛି, ସେଇ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ, ହଁ ନା? ଏଇଟା 24 ସ୍ପୋକ୍ ରହିଛି, ଏମିତି ସବୁ ଅଛି, ହେଲା। ତାର ଡିଜାଇନ୍ କିଏ କରିଥିଲେ ନା ପିଙ୍ଗାଲି ଭେଙ୍କିଆ। ଲେଖାଯାଇଛି, the national flag of India design by the Pingali Venkaiah in 1916, 1916 ମସିହାରେ ଡିଜାଇନ୍ କରିଥିଲା। It was adopted by the Constitution Assembly. ଏଇଟା କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ କେବେ ଏଡପ୍ଟ କରାଗଲା ନ୍ୟାସନାଲ୍ ଫ୍ଲାଗ୍କୁ? ଏଇଟା ଆମେ ପଢ଼ିକି ବି ଆସିଛୁ ନା 22 July 1947, ନୁହେଁ କି? ଏଇଟା ଆମେ ପଢ଼ିଛୁ ନା? ତାପରେ ନ୍ୟାସନାଲ୍ ଫ୍ଲାଗ୍ରେ ତିନୋଟି କଲର୍ ଥାଏ, ଟ୍ରାଇ କଲର୍ ଲେଖା ହେଇଛି ନା? ଟ୍ରାଇ କଲର୍ ମାନେ ତିନୋଟି କଲର୍। ଟପ୍ ପାର୍ଟଟା ହେଉଛି ଡିପ୍ ସାଫ୍ରନ୍ ବା ତାକୁ କ'ଣ କୁହନ୍ତି ନା କେଶରୀ ବୋଲି କୁହନ୍ତି। ଏଇ ଯେଉଁ ଟପ୍ ପାର୍ଟଟା, ଏଇଟା ହେଉଛି ଟପ୍ ପାର୍ଟ, ଏଇଟା ହେଲା ଡିପ୍ ସାଫ୍ରନ୍। ଏଇ ପାର୍ଟଟା କ'ଣ? ଏଇଟା ହେଉଛି ଡିପ୍ ସାଫ୍ରନ୍ ନା, ଏଇଟା ହେଲା ହ୍ୱାଇଟ୍। ତାପରେ ଲେଖା ହେଇଛି ଡିପ୍ ସାଫ୍ରନ୍, ତାକୁ ଆଉ କ'ଣ କୁହନ୍ତି ନା କେଶରୀ ବୋଲି ମଧ୍ୟ କୁହନ୍ତି। ଏଇଟା the white part of the middle, ମିଡିଲରେ କ'ଣ ନା ହ୍ୱାଇଟ୍, ଏଇଟା ହେଲା ହ୍ୱାଇଟ୍, ହ୍ୱାଇଟ୍ ପାର୍ଟଟା, ହଁ ନା? And the dark green, dark ଗ୍ରୀନ୍ଟା କ'ଣ ରହୁଛି? ବଟମ୍, ହେଲା। ଏଇଟା ହେଲା ଡାର୍କ ଗ୍ରୀନ୍। ତାହେଲେ ଆମେ ଜାଣିଲେ ନା ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ କହୁଛେ, ନ୍ୟାସନାଲ୍ ଫ୍ଲାଗ୍ଟା ହେଉଛି 7th August 1906ରେ କାଲକାଟା ଠାରେ ଫାଷ୍ଟ ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟେଡ଼ ହେଇଥିଲା। କିଏ କରେଇଥିଲା ନା ଡକ୍ଟର ସୁରେନ୍ଦ୍ରନାଥ ବାନାର୍ଜୀ। ଆଉ କ'ଣ ପଢ଼ିଲେ ନା ନ୍ୟାସନାଲ୍ ଫ୍ଲାଗ୍ ହେଉଛି ତିନୋଟି କଲର୍। ଟପ୍ ପାର୍ଟରେ କ'ଣ ରହୁଛି? ଯେଉଁଟାକି କ'ଣ, ହଁ, ଡିପ୍ ସାଫ୍ରନ୍ ବା କେଶରୀ, ମିଡିଲ୍ ପାର୍ଟରେ ରହୁଛି ହ୍ୱାଇଟ୍, ବଟମ୍ ପାର୍ଟ ରହୁଛି ଡାର୍କ ଗ୍ରୀନ୍। ତା ସହିତ ଆଉ କ'ଣ କ'ଣ ରହିଛି? In the center is the white band. ହଁ, ସେଣ୍ଟର ତ ହ୍ୱାଇଟ୍ ରହିଛି। ସେ ଯେଉଁ ହ୍ୱାଇଟ୍ ବଣ୍ଡ ଭିତରେ ଗୋଟେ ହୋଏଲ୍ ଅଛି, ଗୋଟେ ଚକ ଅଛି ନା, ସେଇଟା କେମିତି କଲର୍ ନା ନେଭି ବ୍ଲୁ। ଏଇ ଯେଉଁ ଚକଟା ରହୁଛି ନା, ଏଇଟା ଗୋଟେ ନେଭି ବ୍ଲୁ। ତାପରେ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ସ୍ପୋକ୍ ରହୁଛି, 24 ସ୍ପୋକ୍, ହେଲା। ଲେଖାଯାଇଛି representing the chakra in the symbol of ପ୍ରୋଗ୍ରେସିଂ ଆଡପ୍ଟ ହେଲା। ତାହେଲେ ଏତିକି ଭିତରେ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା ଜାଣି ହେଲା, ଆମେ କ'ଣ କ'ଣ ପଢ଼ିଲେ, ହେଲା। ଏଇଟା ସବୁ ମନେ ରଖିବ। କିଏ ନ୍ୟାସନାଲ୍ ଫ୍ଲାଗ କିଏ ଡିଜାଇନ୍ କରିଥିଲେ? ପିଙ୍ଗଲି ଭେଙ୍କିୟା। କେତେ ମସିହାରେ? 1916ରେ, ହଁ ନା। ନ୍ୟାସନାଲ୍ ଫ୍ଲାଗ ଫାଷ୍ଟ ହଷ୍ଟେଡ଼ କେଉଁଠି ହେଇଥିଲା ନା କାଲକାଟାରେ। କାଲକାଟାରେ ଯଦି ପଚାରାଯିବ କେଉଁ କେଉଁ ଜାଗାରେ ପାର୍ଟିକୁଲାରଲି ନା ପର୍ସି ବେଙ୍ଗଲ ସ୍କୋୟାର ଠାରେ। କେବେ ହେଇଥିଲା ନା 7 ଅଗଷ୍ଟ 1906ରେ, ହଁ ନା। କିଏ କରେଇଥିଲେ? ଡକ୍ଟର ସୁରେନ୍ଦ୍ରନାଥ ବାନାର୍ଜୀ। ଏ ସ୍ଲାଇଡ଼୍ରେ ଏଗୁଡ଼ା ସବୁ ବୁଝି ହେଉଛି ତ? ବୁଝି ହେଉଛି ତ ସମସ୍ତେ? ଏବେ ଆସ ନେକ୍ସଟ ସ୍ଲାଇଡ଼୍କୁ ଯିବା। ନେକ୍ସଟ ସ୍ଲାଇଡ଼୍ରେ ଦେଖିବା ଆମର କ'ଣ ସେଥିରେ ଆଉ କିଛି ରହିଯାଇଥିଲା କି? ହଁ, ଆଚ୍ଛା, କିଛି ରହିଯାଇଥିଲା। ଏଇ ଯେ ଆମର ନ୍ୟାସନାଲ୍ ଫ୍ଲାଗ ନା, ତାର ରେସିଓଟା ହେଉଛି ଯଦି ୱିଡ୍ଥ ଆଣ୍ଡ ଲେନ୍ଥ କୁହାଯିବ ନା, ୱିଡ୍ଥ ଆଉ ଲେନ୍ଥ କୁହାଯିବ, ୱିଡ୍ଥ ଆଉ ଲେନ୍ଥ, ହଁ ନା, ତା ରେସିଓ ହେଉଛି 2:3। ଏଇଟା ଏମିତି ବି ଫସାଇ ଦେଇପାରେ ଯେ ଲେନ୍ଥ, ହଁ, ଲେନ୍ଥ ଆଉ ଯଦି ୱେଟ୍ ଦେବ, ହଁ ନା, 3:2 ହେବ। ଏଇଟା ପରୀକ୍ଷାରେ ଆସେ। ସମସ୍ତେ ତ ଜାଣିଛନ୍ତି ଯେ ୱେଥ୍ ଆଉ ଲେନ୍ଥର ରେସିଓଟା ହେଲା 2:3, କିନ୍ତୁ ଗୋଟେ ଗୋଟେ ପରୀକ୍ଷାରେ ପକାଇଦେବ ଲେନ୍ଥ ଆଗେ ପକାଇଦେବ। ଲେନ୍ଥ ଆଗେ ପକାଇବ ନା ଏଇଟା ହେବ, ଏଇଟା ତ ଲେନ୍ଥ, ଏଇଟା ତ ୱେଟ୍, ଲେନ୍ଥ 3:2। ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ଆସେ, ଏଇ ପାର୍ଟଟା ଆସେ। ୱିଡ୍ଥ ଆଉ ହେଲା ଲେନ୍ଥ 2:3। ଯଦି ଲେନ୍ଥ ଆଉ ୱିଡ୍ଥ ପକାଇବ ତାହେଲେ 3:2 କରିବ, ନହେଲେ ସେଇ 3:2 2:3 କରିବ। ସାର୍ କହିଦେଲେ ସେ ସବୁ ଭୁଲ ଭାଲ କରିଦେବ, ତାକୁ ମାଇନସ୍ ମାର୍କିଂ ହେଲା, ଘରକୁ ନେଇକି ଆସିବ ମାଇନସ୍ ମାର୍କିଂ। ତେଣୁ ସେଟା ଟିକେ ଟିକେ ଧ୍ୟାନ ଦେବ ସମସ୍ତେ। ହଁ, ଗଲା। ନେକ୍ସଟ ଆସ ପଢ଼େଇବା ନ୍ୟାସନାଲ୍ ଏମ୍ବଲେମ୍। ଆମେ କ'ଣ ପଢ଼େଇଲେ ନା ନ୍ୟାସନାଲ୍ ଫ୍ଲାଗ। ଏବେ ଆସ କ'ଣ ପଢ଼େଇବା? ନ୍ୟାସନାଲ୍ ଏମ୍ବଲେମ୍। ହଁ, national emblem, the national emblem added from the Sarnath lion. Sarnath ଲାୟନଟା କେଉଁଠି? ଅଶୋକ ଇନସ୍କ୍ରିପସନରେ ଥାଏ ନା ସାରନାଥ ଲାୟନ, ସେଥିରୁ କ'ଣ କରାଯାଇଛି ନା ଏଡପ୍ଟ କରାଯାଇଛି। ତାହେଲେ ମନେ ରହିଲା ନା ନ୍ୟାସନାଲ୍ ଏମ୍ବଲେମ୍ ଏଡପ୍ଟ କରାଗଲା କେଉଁଠୁ ନା ସାରନାଥ ଲାୟନ। ତାପରେ ଦେଖ, it was the adopted by the government of India on 26 July 1950. ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କେବେ ଆଡପ୍ଟ କରାଗଲା ନା 26 ଜାନୁଆରୀ 1950। ମନେ ରଖିବ, ନ୍ୟାସନାଲ୍ ଏମ୍ବଲେମ୍ ଆଡପ୍ଟ କରାଗଲା 26 ଜାନୁଆରୀ 1950ରେ। ଏଇ ଯେଉଁ ଲେଖାଯାଇଛି ନା the word Satyameva Jayate from the Mandukya Upanishad means the true enlightenment, ଏଇଟା ପରୀକ୍ଷାରେ ଆସେ। ଏଇ ଯେଉଁ ସତ୍ୟମେବ ଜୟତେ, ଏଇ ଯେଉଁ ୱାର୍ଡ଼ଟା ସତ୍ୟମେବ ଜୟତେ, ଏଇଟା କେଉଁଠୁ ଡିରାଇଭ୍ କରାଯାଇଛି ନା ମଣ୍ଡୁକ ଉପନିଷଦ। ଏଇଟା ପରୀକ୍ଷାରେ ଆସେ, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି, ଆଗକୁ ବି ମଧ୍ୟ ଆସିବ, ଏଇଟା ମନେ ରଖିବ। ସତ୍ୟମେବ ଜୟତେ ଏ ଯେଉଁ ୱାର୍ଡ଼ଟା କେଉଁଠୁ ଡିରାଇଭ୍ କରାଯାଇଛି ନା ମଣ୍ଡୁକ ଉପନିଷଦ, ଯାହାର ମିନିଂ ହେଉଛି, ତାର ମାନେ ହେଉଛି ଟ୍ରୁଥ୍ ଏଲୋନ୍ ଟ୍ରମ୍ଫେସ୍, ହଁ, ଟ୍ରମ୍ଫେସ୍। ଆଉ the inscription belong for the Abacus Devanagari inscription. ହଁ, ଏଇଟା ପରୀକ୍ଷାରେ ଆସେ। ସେଇଟା କେଉଁଠୁ ଇନସ୍କ୍ରିପସନ୍ କରାଯାଇଛି ନା ଦେବନାଗରୀ ଇନସ୍କ୍ରିପସନ୍ରୁ କରାଯାଇଛି, ଆଣିକି ସେଟା ସେଠି ଲେଖାଯାଇଛି। ଖାଲି ମନେ ରଖ, ସତ୍ୟମେବ ଜୟତେ କେଉଁଠୁ ଆସିଛି ନା ମଣ୍ଡୁକ ଉପନିଷଦ। ଏଇଟା କେଉଁଠୁ ଇନ୍ସପିରେସନ୍ କରାଯାଇଛି ନା ଦେବନାଗରୀ ସ୍କ୍ରିପ୍ଟରୁ ଇନସ୍କ୍ରାଇବ୍ କରାଯାଇଛି। In the originally there are the four lion, ହଁ ନା। ନ୍ୟାସନାଲ୍ ସିମ୍ବଲ ତମେ ଯଦି ଦେଖିବ ମେନଲି ତିନୋଟି ଦେଖିବା ପାଇଁ ପାଉନା, ସାମ୍ନା ପଟରୁ ଗୋଟେ, ରାଇଟ୍ ଗୋଟେ, ଲେଫ୍ଟ ଗୋଟେ। କିନ୍ତୁ ଅରିଜିନାଲି ସେଇଟା ଚାରିଟା, ପଛପଟେ ବି ଗୋଟେ ଅଛି ନା। ହଁ, ତାହେଲେ ଚାରିଟା, ଚାରି ଚାରି ହେଉଛି ଲାୟନ୍, ଫୋର୍ ଲାୟନ୍ ହେଲା, ଷ୍ଟାଣ୍ଡିଂ ବ୍ୟାକ୍ ଟୁ ବ୍ୟାକ୍, ପଛକୁ ପଛ ସେମାନେ ଷ୍ଟାଣ୍ଡିଂ କରିଛନ୍ତି। ଆଉ କ'ଣ ନା maintain of an abacus carrying the suitable height relief the elephant. ଆଉ କ'ଣ କ'ଣ ଅଛି ନା ଏଲିଫେଣ୍ଟ ଅଛି, ହର୍ସ ଅଛି, ଆଉ କ'ଣ ବୁଲ୍ ଅଛି। ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ଆସେ। A lion separately entering the wheel over the blessing in the lotus. ହଁ, ଗୋଟେ ଗୋଟେ ହ୍ୱେଲ୍ ଅଛି, ସେଥିରେ ଗୋଟେ ଗୋଟେ କ'ଣ ନା ଲୋଟସ୍ ବି ମଧ୍ୟ ରହିଛି। National emblem is the adopted from the Sarnath lion. ଏଠି ଆଉ ଥରେ ବି ରିପିଟ୍ କରିଦେଲା, national emblem was adopted from the Sarnath lion. Sarnath ଲାୟନ୍ରୁ adapt କରାଯାଇଛି ଏଇ ପଏଣ୍ଟଟା। It was adopted by the government of India on 26 January 1950. The word Satyameva Jayate, the Mandukya Upanishad, ସେଇ କଥାଟା ଲେଖାଗଲା ଆଉ ଥରେ ଏରିଆ ଏଗେନ୍। ତାହେଲେ ତମେ ଖାଲି ମନେ ରଖିଦିଅ, ନ୍ୟାସନାଲ୍ ଏମ୍ବଲେମ୍ ଏଡପ୍ଟ କରାଯାଇଛି ସାରନାଥ ଲାୟନ୍। ନ୍ୟାସନାଲ୍ ଏମ୍ବଲେମ୍ଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଏଡପ୍ଟ ହେଲା ନା 26 ଜାନୁଆରୀ 1950।
ମନେ ରହୁଛି ସମସ୍ତେ? ନ୍ୟାସନାଲ୍ ଏମ୍ବଲେମ୍ଟା କେବେ ଏଡପ୍ଟ କରାଗଲା ନା 26 ଜାନୁଆରୀ 1950 ହେଲା। ଏ ଯେଉଁ ନ୍ୟାସନାଲ୍ ଏମ୍ବଲେମ୍ କହୁଛେ ଆମେ ସତ୍ୟମେବ ଜୟତେ, ଏଇଟା ଗୋଟେ ଯେଉଁ ୱାର୍ଡ଼ଟା ସତ୍ୟମେବ ଜୟତେ, ଏଇଟା ଡିରାଇଭ୍ କରାଯାଇଛି କେଉଁରୁ ନା ମଣ୍ଡୁକ ଉପନିଷଦରୁ ଡିରାଇଭ୍ କରାଯାଇଛି, ଯେଉଁଟାକି ଇନସ୍କ୍ରିପ୍ଟ କରାଯାଇଛି ଦେବନାଗରୀ ସ୍କ୍ରିପ୍ଟରୁ ହେଲା। ଏତିକି କଥା ବୁଝିଗଲା ନା? ବୁଝିହେଉଛି ତ? ଆଉ ଯଦି କ'ଣ ପାଉଛ ଲେଖିଦିଅ। ଏଇଟା ସବୁ ପରୀକ୍ଷାରେ ଆସେ। ଏଲିଫେଣ୍ଟ ଥାଏ, ହର୍ସ ଥାଏ, ବୁଲ୍ ଥାଏ, ଲାୟନ୍ ଥାଏ, ଏଇଟା ସବୁ ସେପାରେଟ୍ ଇଣ୍ଟରଭେଲ୍ ଓଭରହେଲା ଲୋଟସ୍ ଥାଏ, ପରୀକ୍ଷାରେ ଏଗୁଡ଼ା ଆସେ। ଏଇ ଦୁଇଟା ମନେ ରଖନ୍ତୁ, ସମସ୍ତେ ମନେ ରଖନ୍ତୁ। ଏଡପ୍ଟ ହେଲା ସାରନାଥ ଲାୟନ୍, ସତ୍ୟମେବ ଜୟତେ ମଣ୍ଡୁକ ଉପନିଷଦ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅପଡେଟ୍ କରାଗଲା 26 November, 26 January 1950। ଏଇଟା ମନେ ରଖନ୍ତୁ ସମସ୍ତେ। ଲେଖୁଛ କି? ଲେଖ। ନେକ୍ସଟ ଯିବା, ସରି, ନେକ୍ସଟ ଦେଖ ନ୍ୟାସନାଲ୍ ଆନ୍ଥେମ୍। ଆମେ କ'ଣ ପଢ଼ିଲେ? ନ୍ୟାସନାଲ୍ ଫ୍ଲାଗ ପଢ଼ିଲେ, ନ୍ୟାସନାଲ୍ ଏମ୍ବଲେମ୍ ପଢ଼ିଲେ, ନ୍ୟାସନାଲ୍ ଆନ୍ଥେମ୍ ପଢ଼ିବା। ନ୍ୟାସନାଲ୍ ଆନ୍ଥେମ୍ ସମସ୍ତେ କ'ଣ ଜାଣିଛ? ଜନଗଣ ମନ ତ, ହଁ ନା? ସେଇଟା ହେଉଛି ନ୍ୟାସନାଲ୍ ଆନ୍ଥେମ୍। ଜନଗଣ ମନ ତ ସେଇଟା ହେଉଛି ନ୍ୟାସନାଲ୍ ଆନ୍ଥେମ୍। କମ୍ପୋଜ କରିଥିଲେ originally in the Bengali writer କିଏ? ରବୀନ୍ଦ୍ରନାଥ ଟାଗୋର। ଏଇଟା ପରୀକ୍ଷାରେ ଆସେ। କମ୍ପୋଜ କିଏ କରିଥିଲେ ଜନଗଣ ମନ ଦ ନ୍ୟାସନାଲ୍ ଆନ୍ଥେମ୍? ରବୀନ୍ଦ୍ରନାଥ ଟାଗୋର। ଏଇଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଏଡପ୍ଟ ହେଲା? ଲେଖିଛି, the adopt in the Hindi version of the Constitution Assembly as the national anthem on 26 January 1950. National anthem କେବେ ଆଡପ୍ଟ ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ନା 24 ଜାନୁଆରୀ 1950, ମନେ ରଖିବ, ହଁ ନା? ତାପରେ ଇଟ୍ ୱାଜ୍ ଫାଷ୍ଟ ସଙ୍ଗ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରଥମେ କେଉଁଠୁ ଗା ଯାଇଥିଲା ନା ମନେ ରଖ ସମସ୍ତେ, 27 December 1911 at the Calcutta section of the Indian National Congress. Indian National Congress, Indian National Congress, INC, Indian National Congress ର କାଲକାଟା ସେକ୍ସନ 1911ରେ, है ନା? ସେଠି ଫାଷ୍ଟ ହେଲା ଆମର କ'ଣ କରାଯାଇଥିଲା ନା national song, sorry, national anthem ଏଇଟା ଗାନ କରାଯାଇଥିଲା। ତାହେଲେ ମନେ ରଖ, it was first sung on 27 December 1911. ଏଇଟା କେଉଁ ଜାଗାରେ ନା କାଲକାଟାରେ, କାଲକାଟାର କାଲକାଟା ସେକ୍ସନରେ କରାଯାଇଥିଲା। ଏଟ୍ କାଲକାଟା ସେକ୍ସନ, ଆଇଏନ୍ସିର କାଲକାଟା ସେକ୍ସନରେ କରାଯାଇଥିଲା। ହେଲା? ବୁଝି ହେଉଛି ତ ସମସ୍ତେ ପିଲାମାନେ? ସମସ୍ତେ ବୁଝିପାରୁଛ? ଯଦି ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ମୋତେ ସପୋର୍ଟ କର, ହେଲା? ମୁଁ ଅନନ୍ତ ସାର୍ ଆପଣଙ୍କର ସବୁ ସମୟରେ ସପୋର୍ଟ ଦେବି ନିଶ୍ଚୟ। ମୋତେ କମେଣ୍ଟ କରନ୍ତୁ, ଦରକାର ପଡ଼ିଲେ ବି ଆପଣ କମେଣ୍ଟରେ ଲେଖିଲେ ବି ମୁଁ ଫୋନ୍ ନମ୍ବର ବି ସେୟାର କରିପାରିବି। ଆପଣ ଯାହା ଡାଉଟ୍ ଅଛି ମୋତେ ପଚାରି ପାରିବେ। ନେକ୍ସଟ ଯିବା। ନ୍ୟାସନାଲ୍ ଆନ୍ଥେମ୍ ଦେଖିଲେ, ଏବେ ଆସ ନ୍ୟାସନାଲ୍ ସଙ୍ଗ। ନ୍ୟାସନାଲ୍ ସଙ୍ଗ କ'ଣ ରେ? ବନ୍ଦେ ମାତରମ୍, ହଁ ନା? ସେଟା ହେଉଛି ଆମ national song. The national song Vande Mataram was the compose in Sanskrit by the Bankim Chandra Chatterjee ବା ଚଟ୍ଟୋପାଧ୍ୟାୟ, ଯେଟା କହିଲେ ବି ଚଳିବ, ଚଟ୍ଟୋପାଧ୍ୟାୟ, ହେଲା? ତାହେଲେ ନ୍ୟାସନାଲ୍ ସଙ୍ଗ ଯେଉଁଟା କହୁଛେ ବନ୍ଦେ ମାତରମ୍, ସେଇଟା ହଁ କମ୍ପୋଜ କିଏ କରିଥିଲେ? ସେଇଟା ନୁହଁ, ସରି, ନ୍ୟାସନାଲ୍ ସଙ୍ଗ ତାଙ୍କୁ ରେସପେକ୍ଟ ଦେବା ଦରକାର, ହଁ ନା? ନ୍ୟାସନାଲ୍ ସଙ୍ଗ ଯେଉଁ ବନ୍ଦେ ମାତରମ୍ କମ୍ପୋଜ କରିଥିଲେ କିଏ ନା ସେ ଯେଉଁ ସାଂସ୍କ୍ରିଟରେ କମ୍ପୋଜ କରିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ହେଲା? First song was the political context by the Rabindranath Tagore at the 1896 section of the Indian National Congress. Indian National Congress, INC, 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 Indian National Congress ର 1896 ସେକ୍ସନରେ ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲା? ଫାଷ୍ଟ ଗାନ କରିଥିଲା, ସଙ୍ଗ କରିଥିଲେ, ସଙ୍ଗ। It was adopted by the Constitution Assembly. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କନଷ୍ଟିଟ୍ୟୁସନ ଆସେମ୍ବଲି କେବେ ଏଡପ୍ଟ କରାଗଲା ନା 24 January 1950, 24 January 1950। ଏବେ ଆସନ୍ତୁ ନ୍ୟାସନାଲ ଫ୍ଲାୱାର। ନ୍ୟାସନାଲ ଫ୍ଲାୱାର ତ ଅକ୍ଟ କ'ଣ ଲୋଟସ୍ ଜାଣିଛ? National flower was lotus, ହଁ ନା? ନ୍ୟାସନାଲ ଫ୍ଲାଗ କ'ଣ? ଲୋଟସ୍। ବଟାନିକାଲ ନେମ୍ ଏଇଟା ପରୀକ୍ଷାରେ ଆସେ, ନିଲମ୍ବ ନ୍ୟୁସିଫେରା। ଲଟସ୍ର ବଟାନିକାଲ ନେମ୍ ଏଇଟା। ଯେଉଁମାନେ ସାଇନ୍ସ ପଢ଼ୁଥିବେ ଜାଣିଥିବେ, ପ୍ରତି ଜିନିଷରେ ବଟାନିକାଲ ନେମ୍ ଅଛି, ହେଲା। ତା ବଟାନିକାଲ ନେମ୍ କ'ଣ ନା ନିଲମ୍ବୋ ନ୍ୟୁସିଫେରା, ହେଲା। ଯେଉଁଟାକି ଆମର ଲଟସ୍ର ସିମ୍ବଲ କାହାକୁ ଇଣ୍ଡିକେଟେଡ୍ କରେ? ଯେଉଁଟାକି symbol for that fertility, wealth, knowledge, ହଁ, ଆଉ କ'ଣ ନା ଏନଲାଇଟମେଣ୍ଟ। ଆପଣ ଖାଲି ମନେ ରଖିଥାନ୍ତୁ, ନ୍ୟାସନାଲ୍ ଫ୍ଲାୱାର ହେଉଛି ଆମର ଲଟସ୍, ଯେଉଁଟାକି ତାର ବାୟୋଲୋଜିକାଲ ନେମ୍ ହେଉଛି ତୁମର କ'ଣ, ବୋଟାନିକାଲ ନେମ୍ ହେଉଛି ତୁମର କ'ଣ ନା ନିଲମ୍ବ ନ୍ୟୁସିଫେରା, ହେଲା। ଆଉ ଏଇଟା ସିମ୍ବଲଟା କ'ଣ ଇଣ୍ଡିକେଟେଡ୍ କରେ ନା ଏଇଟା ହେଉଛି fertility, wealth and knowledge and enlightenment, ଏଇଟା ସବୁ ଇଣ୍ଡିକେଟେଡ୍ କରେ। ଏବେ ଆସ ନେକ୍ସଟ। ହଁ, ଆମର ନ୍ୟାସନାଲ ଏଇଟା ଗୋଟେ ଗଡ଼ବଡ଼ ହେଇଯାଇଛି, ହଉ ଛାଡ଼ନ୍ତୁ, ଏଇଟା ବାଦ ଦେଇଦିଅନ୍ତୁ। ଏଇଠି ଆସନ୍ତୁ, ନ୍ୟାସନାଲ୍ ଆନିମାଲ। ନ୍ୟାସନାଲ୍ ଆନିମାଲ ତ ଟାଇଗର, ଏଇଟା ଜାଣିଛନ୍ତି। ପେନ୍ଥେରା ଟିଗ୍ରିସ୍ ତାର ବଟାନିକାଲ ନେମ୍ ବା ବାୟୋଲୋଜିକାଲ ନେମ୍ ଯେଟା କହୁଛେ। ବଟାନିକାଲ ତ ଏଠି ହେବନି, ବାୟୋଲୋଜିକାଲ ନେମ୍। ହଁ, ବଟାନିକାଲ ନେମ୍ଟା କେଉଁଟା? ଯେଟା ଆପଣଙ୍କର ଆସିଯିବ ଗଛ ଫଛ କ୍ଷେତ୍ରରେ ବଟାନିକାଲ, ଏଇଟା ବାୟୋଲୋଜିକାଲ ନେମ୍। ନ୍ୟାସନାଲ ଆନିମାଲ ଆପଣ ଜାଣିଛନ୍ତି ଏଇଟା ଟାଇଗର। ଟାଇଗର ତାର biological name Panthera tigris, spotted animal. It is the national animal of India. It is the thick yellow coat, fur yellow streak in state. ଆଚ୍ଛା, ଏଇଟା ଗୋଟେ ମନେ ରଖିଥାନ୍ତୁ, ଏଇ ଯେଉଁ lion was the national animal of the till 1972. ଆଗରେ ଫାଷ୍ଟ କ'ଣ ଥିଲା? ଟାଇଗର ନଥିଲା। ଆଗରେ ଥିଲା କ'ଣ ତୁମର କ'ଣ? ଲାୟନ୍ ଥିଲା। ଲାୟନଟା କ'ଣ ଥିଲା ନା ନ୍ୟାସନାଲ୍ ଆନିମାଲ୍ ଥିଲା ଯେତେବେଳେ ଆମର ବ୍ରିଟିଶ ଆମକୁ ଶାସନ କରୁଥିଲେ 1972 ପର୍ଯ୍ୟନ୍ତ, ହେଲା। ତାପରେ କ'ଣ କରାଗଲା? ଲେଟର ରିପ୍ଲେସ୍ କରାଗଲା, ନ୍ୟାସନାଲ୍ ଟାଇଗର ହେଉଛି ଆମର କ'ଣ ନ୍ୟାସନାଲ୍ ଆନିମାଲ୍। ଖାଲି ଜାଣିଥାନ୍ତୁ ଆଉ, ହେଲା। ନ୍ୟାସନାଲ୍ ଫ୍ରୁଟ୍ ଆପଣ ଜାଣିଛନ୍ତି କ'ଣ? Mango. Mango national fruit. National river, river କ'ଣ? ନ୍ୟାସନାଲ୍ ରିଭର ଆପଣ ଗଙ୍ଗା। ସେ ଏ କଥା କିଏ କହିଥିଲେ? ଦେନ୍ ଦ PM ହେଲା ମନମୋହନ ସିଂ ଡିକ୍ଲେୟାର ଦ ଗଙ୍ଗା। ମନମୋହନ ସିଂ ଡିକ୍ଲେୟାର କରିଥିଲେ କ'ଣ? ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଡିକ୍ଲେୟାର କରିଥିଲେ ଯେ ଗଙ୍ଗା ହେଉଛି, Ganga is the national river of India, February 20, 1909, sorry, 2000 2009, ହେଲା, 2009 ମସିହାରେ। ତାହେଲେ ଆମ ମନେ ରଖିବାର ଅଛି, ନ୍ୟାସନାଲ୍ ରିଭରଟା ମନମୋହନ ସିଂ ହେଲା ଡିକ୍ଲେୟାର କରିଥିଲେ। କେବେ କରିଥିଲେ ନା ଫେବୃଆରୀ 20 2009ରେ, ହେଲା, 2009ରେ। ନ୍ୟାସନାଲ୍ କ୍ୟାଲେଣ୍ଡର, ନ୍ୟାସନାଲ୍ କ୍ୟାଲେଣ୍ଡର କ'ଣ? Saka Era. The national calendar is the base on Saka era. ସାକା ଇରାକୁ ବେସ୍ କରିକି ନ୍ୟାସନାଲ୍ କ୍ୟାଲେଣ୍ଡର ରହିଛି, ହେଲା। ଯେଉଁଟାକି ଫାଷ୍ଟ ମାସ ହେଉଛି ଚୈତ୍ର। ଚୈତ୍ର ହେଉଛି ନ୍ୟାସନାଲ୍ କ୍ୟାଲେଣ୍ଡର ଫାଷ୍ଟ ମନ୍ଥ। ଆଉ କ'ଣ ଡାଉଟ୍ ରହିଲା କୁହନ୍ତୁ ସମସ୍ତେ। ଏଇଟା ସବୁ ଠିକ୍ ଅଛି ତ? ନ୍ୟାସନାଲ୍ ଆନିମାଲ୍ ରହୁଛି ଆପଣଙ୍କର କ'ଣ? ନ୍ୟାସନାଲ୍ ଆନିମାଲ୍ ହେଉଛି ଆପଣଙ୍କର ଟାଇଗର। ଟାଇଗର ପୂର୍ବରୁ ନ୍ୟାସନାଲ୍ ଆନିମାଲ୍ କ'ଣ ଥିଲା ନା ଲାୟନ୍ ଥିଲା। କ'ଣ? ଲାୟନ୍। ଯେଉଁଟାକି 1972 ପରେ ଲାୟନ୍କୁ ଇଏ କରିକି ଏବେ ରିପ୍ଲେସ୍ କରିକି କାହାକୁ ରଖାଯାଇଛି ନା ଟାଇଗରକୁ ରଖାଯାଇଛି। ଆଉ କ'ଣ କ'ଣ ଆମେ ଦେଖିଲେ ନା ନ୍ୟାସନାଲ୍ ଫ୍ରୁଟ୍ସ। ନ୍ୟାସନାଲ୍ ଫ୍ରୁଟ୍ ହେଉଛି mango. National river, national river କ'ଣ ନା ଗଙ୍ଗା, ଯେଉଁଟାକି ପ୍ରାଇମ୍ ମିନିଷ୍ଟର କିଏ? ମନମୋହନ ସିଂ। ସେ ଆଡପ୍ଟ କରାଇଥିଲେ, ସେ ଡିକ୍ଲେୟାର କରାଇଥିଲେ କେବେ ନା 20 ଫେବୃଆରୀ 2009ରେ ଡିକ୍ଲେୟାର କରିଥିଲେ PM Manmohan Singh, Ganga ହେଉଛି ନ୍ୟାସନାଲ୍ ରିଭର। ଏବେ ଆସ, ଆଉ କିଛି ରହିଲା କି? ହଁ, ଏ ଯେଉଁ ନ୍ୟାସନାଲ୍ କ୍ୟାଲେଣ୍ଡର, ନ୍ୟାସନାଲ୍ କ୍ୟାଲେଣ୍ଡର ନର୍ମାଲି ଆମର ଇୟର୍ 365 ଡେଜ୍ରେ ରହୁଛି। ଆଉ 22 ମାର୍ଚ୍ଚ 1947 ହେଲା, ଏଇଟାକୁ ଆମର ନ୍ୟାସନାଲ୍ କ୍ୟାଲେଣ୍ଡର ଭାବେ ଡିକ୍ଲେୟାର କରାଗଲା। ଆଉ ଆଚ୍ଛା, ଏବେ ଆସ ନ୍ୟାସନାଲ୍ ବାର୍ଡ଼। ନ୍ୟାସନାଲ୍ ବାର୍ଡ଼ ତ ପିକକ୍ ଜାଣିଛନ୍ତି ସମସ୍ତେ। ନ୍ୟାସନାଲ୍ ବାର୍ଡ଼ ପିକକ୍, ଏହାର ସାଇଣ୍ଟିଫିକ୍ ନେମ୍ ପାଭୋ କ୍ରିଷ୍ଟାଟସ୍। ଏଇଟାକୁ ସାଇଣ୍ଟିଫିକ୍ ନେମ୍ଟା ମନେ ଟିକେ ରଖିବେ। ନ୍ୟାସନାଲ୍ ବାର୍ଡ଼ ପିକକ୍, ମୟୂର, ତାର ସାଇଣ୍ଟିଫିକ୍ ନେମ୍ କ'ଣ?
Pavo cristatus, which is the symbol of the grace, joy. ହଁ, ଏ ସିମ୍ବଲଟା କ'ଣ କ'ଣ କରେ ନା ଜୟ, ଖୁସିର ବାର୍ତ୍ତା ଦିଏ, ଜୟ, ବିୟୁଟି ଆଉ କ'ଣ love, nation of the bird of the India. The India is the peacock the founded almost all pairs, all parts, sorry, all parts of the enjoy full protection under the Wildlife Protection Act. ହଁ, ଏଇଟା ଗୋଟେ ପରୀକ୍ଷାରେ ଆସେ। ଏଇଟା ତ ଏଇଟା ନୁହଁ, ଏଇଟା ଗୋଟେ ଲେଖିଦେଇଛି ଯେ Wild Life Protection Act in 1972ରେ ଆସିଥିଲା ଯେ ୱାଇଲ୍ଡ ଲାଇଫ୍ ଯେତେ ସବୁ ଆନିମାଲ୍ ସବୁ ରହିଛି ତାଙ୍କୁ କ'ଣ କରିବା, ପ୍ରୋଟେକ୍ସନ୍ ଦେବା। ଆମେ ଆମର ନ୍ୟାସନାଲ୍ ଖାଲି ଯେ କହୁଛେ ବାର୍ଡ଼ ମୟୂର ତାକୁ ନୁହଁ, ଆହୁରି ଏଇ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଅନ୍ୟ କିଛି ବାର୍ଡ଼ ରହିଛି ଯେଉଁଟା ତାଙ୍କୁ ଆମେ କ'ଣ କରିବା, ମାରିପାରିବା ନାହିଁ। ସେଇଥିରେ ଆମେ କ'ଣ କରୁଛେ, ତାଙ୍କୁ ସୁରକ୍ଷିତ ଦେଇପାରୁଛେ, ହେଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଦ୍ୱାରା। ଆଉ ହେଲା ନ୍ୟାସନାଲ୍ ଆନିମାଲ୍, ଆକ୍ୱାଟିକ୍ ଆନିମାଲ୍। ହଁ, national aquatic animal. National aquatic animal ଆପଣ କ'ଣ ଜାଣିଛନ୍ତି? ଡଲଫିନ୍ ଜାଣିଛନ୍ତି, ଲେଖାଯାଇଛି ସେଇଠି। To the save dolphin from the existing the union government the declare the national aquatic animal on union minister କ'ଣ କଲା? ନ୍ୟାସନାଲ୍ ଆକ୍ୱାଟିକ୍ ଆନିମାଲ୍ ଆପଣଙ୍କର ହେଉଛି ଡଲଫିନ୍। ସେଇଟା କେବେ ଡିକ୍ଲେୟାର କରାଗଲା ନା ଅକ୍ଟୋବର 5, 2009ରେ, ହେଲା। ତାପରେ ନ୍ୟାସନାଲ୍ କରେନ୍ସି, ଆମର ନ୍ୟାସନାଲ୍ କରେନ୍ସି କ'ଣ ଜାଣିଛନ୍ତି ସମସ୍ତେ? ଜାଣିଛନ୍ତି ରୁପି, ହଁ ନା? ଏଇଟା ହେଉଛି ନ୍ୟାସନାଲ୍ କରେନ୍ସି, ଦେଖିଛନ୍ତି ଆପଣ ସମସ୍ତେ। ନ୍ୟାସନାଲ୍ କରେନ୍ସି ଏମିତି ଥିବ, ହଁ ନା? ଏଇଟା ନ୍ୟାସନାଲ୍ କରେନ୍ସି, ଇଣ୍ଡିଆନ୍ କରେନ୍ସିର symbol. The national rupee sign in all allegory of the Indian ethos. The symbol is an amalgam Devanagari and the Roman capital parallel to the horizontal tube. ସେଇଟା ମନେ ରଖିତେ ପଡ଼ିବନି, ଛାଡ଼ି ପାରିବେ। ଦ ନ୍ୟାସନାଲ୍ ରୁପିଜ୍, ଏଇଟା ଖାଲି ମନେ ରଖିଦିଅନ୍ତୁ ଯେ ଯେଉଁ ନ୍ୟାସନାଲ୍ ରୁପିଜ୍ଟା, ଦ ନ୍ୟାସନାଲ୍ ରୁପିଜ୍ଟା ଆଡପ୍ଟ କେବେ ହେଇଥିଲା? Adopt by the government of India 15 July 2010। ଏଇଟା ପରୀକ୍ଷାରେ ଆସେ। ନ୍ୟାସନାଲ୍ ଆପଣଙ୍କର ନ୍ୟାସନାଲ୍ ଯେଉଁ ରୁପିଟା କହୁଛେ, ନ୍ୟାସନାଲ୍ ଯେଉଁ ରୁପି ରହିଛି, ଇଣ୍ଡିଆନ୍ ରୁପିଜ୍ଟା ରହୁଛି, ସେଇଟା କେବେ ଆଡପ୍ଟ କରାଗଲା ନା Government of India on 15th July 9 2010। ମନେ ରହିଲା ସମସ୍ତଙ୍କର? ଆଉ କ'ଣ କ'ଣ ଅଛି ଦେଖିବା। ହଁ, ତେଣୁ ଆଜି ପାଇଁ ଏତିକି କ୍ଲାସ୍। Thank you. ଏମିତି ସମସ୍ତଙ୍କ ମୋତେ ଭଲ ପାଇବା ଦେଇଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପିଲାମାନେ, ପଢ଼ାପଢ଼ି କେମିତି ଚାଲିଛି? ଯଦି ଆପଣଙ୍କୁ ମୋତେ ଭଲ ଲାଗୁଛି, ମୋତେ ସପୋର୍ଟ କରନ୍ତୁ, ଆମ channel like, share and subscribe କରନ୍ତୁ। ଯାହା କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ସେକ୍ସନ୍ ନେଇକି ଆପଣଙ୍କର ଡାଉଟ୍କୁ ସବୁ ନିଶ୍ଚୟ ସଲ୍ଭ କରିବି। ତେଣୁ thank you.